ମହଙ୍ଗା ପଡ଼ିଲା ମେଡିକାଲ କଲେଜ ଦୁର୍ନୀତି। ଗିରଫ ପରେ କୁଦୁଷିଙ୍କୁ 4 ଦିନିଆ ରିମାଣ୍ଡରେ ନେଲା ସିବିଆଇ। ବିଭିନ୍ନ ଦିଗ ଉପରେ ମାରାଥନ ଜେରା କରିବ ସିବିଆଇ। ଛାତ୍ର ସଂସଦ ନିର୍ବାଚନ ପାଇଁ ସରିଲା ପ୍ରଚାର। ଆଜି What I Stand For meeting, ନିଜର ଆଭିମୁଖ୍ୟ ରଖିବେ ଛାତ୍ର ନେତା। ଆସନ୍ତାକାଲି ନିର୍ବାଚନ,କ୍ୟାମ୍ପସରେ ସୁରକ୍ଷା କଡାକଡି। ଗିରଫଦାରୀର ପ୍ରତିବାଦ, ସାରା ରାଜ୍ୟରେ ଆଜିଠାରୁ ଆନ୍ଦୋଳନକୁ ଓହ୍ଲାଇବେ ଶହ ଶହ ଆୟୁଷ ଡାକ୍ତର। ଦରମା ବୃଦ୍ଧି ଦାବିରେ ବିକ୍ଷୋଭ ବେଳେ କାଲି ଜବରଦସ୍ତ ଉଠାଇ ନେଇ କୋର୍ଟ ଚାଲାଣ କରିଥିଲା ପୋଲିସ। ଆଜି ମୁଖ୍ୟମନ୍ତ୍ରୀଙ୍କ ସମ୍ବଲପୁର ଗସ୍ତ। ବୁର୍ଲାରେ ପ୍ଲାନେଟୋରିୟମ ସହିତ ବିଭିନ୍ନ ପ୍ରକଳ୍ପର କରିବେ ଉଦ୍ଘାଟନ। ଗସ୍ତକୁ ଜୟନାରାୟଣ ମିଶ୍ରଙ୍କ ବିରୋଧ, 15 ଗିରଫ। 2 ଦିନିଆ ବାରାଣସୀ ଗସ୍ତରେ ଯାଉଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଟ୍ରେଡ୍ ଫେସିଲିଟେସନ ସେଣ୍ଟରରେ କରିବେ ଉଦ୍ଘାଟନ। ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମରେ ହେବେ ସାମିଲ। ରାମାୟଣ କଥାକୁ ନେଇ ଜାରି କରିବେ ଡାକ ଟିକଟ। ଉତ୍ତର କୋରିଆର ଆଣବିକ କାର୍ଯ୍ୟକ୍ରମକୁ ନେଇ ଚୀନର ଚାଲାକି, କହିଲା ଆଲୋଚନା ଓ ବୁଝାମଣା ଜରିଆରେ ସମସ୍ୟାର ସମାଧାନ ସମ୍ଭବ। ଆମେରିକା ଓ ଜାପାନର ଚେତାବନୀ ପରେ ଜାତିସଂଘରେ ସ୍ପଷ୍ଟୀକରଣ ରଖିଲା ଚୀନ। ଏବଂ ଇଡେନ୍ ଦିନିକିଆରେ କୁଲଦୀପ ଯାଦବଙ୍କ ହ୍ୟାଟ୍ରିକ୍, 50 ରନ୍ରେ ଅଷ୍ଟ୍ରେଲିଆ ପରାସ୍ତ। 2-0ରେ ଟିମ୍ ଇଣ୍ଡିଆ ସିରିଜ ଆଗୁଆ। Kohli man of the match. ଦିନିକିଆରେ ପୁଣି ନମ୍ବର 1 ସ୍ଥାନକୁ ଫେରିଲା ଭାରତ। ନମସ୍କାର, ନ୍ୟୁଜ୍ ଆଟ୍ 9 କୁ ସ୍ୱାଗତ କରୁଛି ମୁଁ ସ୍ମୃତି ଲଗ୍ନା। ଆସିବା ସମ୍ପୂର୍ଣ୍ଣ ଖବରକୁ। ମେଡିକାଲ କଲେଜ ଦୁର୍ନୀତି ଏବଂ ଅପରାଧିକ ଷଡ଼ଯନ୍ତ୍ର ମାମଲାରେ ସିବିଆଇ ପଞ୍ଝାରେ ଓଡ଼ିଶା ହାଇକୋର୍ଟର ପୂର୍ବତନ ବିଚାରପତି ଜଷ୍ଟିସ୍ ଆଇଏମ୍ କୁଦୁସି। ଗିରଫ ପରେ କୁଦୁସିଙ୍କ ସମେତ 6 ଜଣଙ୍କୁ 4 ଦିନିଆ ରିମାଣ୍ଡରେ ନେଇଛି କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା। ରିମାଣ୍ଡ ବେଳେ 6 ଜଣଙ୍କୁ ବିଭିନ୍ନ ଦିଗ ଉପରେ ପଚରାଉଚରା କରିବ। ସୂଚନା ହିସାବରେ ଉତ୍ତରପ୍ରଦେଶରେ 46ଟି ମେଡିକାଲ କଲେଜରେ ମାନ୍ୟତା ଏବଂ ଆଡମିସନରେ ଜାଲିଆତି ମାମଲାରେ କୋଟି କୋଟି ଟଙ୍କାର ଦୁର୍ନୀତି ହୋଇଥିଲା। ପ୍ରସାଦ ଏଜୁକେସନ ଟ୍ରଷ୍ଟ ଅଧିକାରୀଙ୍କ ବିରୋଧରେ ଆସିଥିଲା ବଡ଼ ଧରଣର ଭ୍ରଷ୍ଟାଚାର ଅଭିଯୋଗ। ଅଭିଯୁକ୍ତମାନଙ୍କ ଭିତରେ ହୋଇଥିବା 88 ଥର ଟେଲିଫୋନ ବାର୍ତ୍ତାଳାପକୁ ରେକର୍ଡ କରିଥିଲା ସିବିଆଇ। ଏହାକୁ ଆଧାର କରି ଭୁବନେଶ୍ୱର, ଲକ୍ଷ୍ନୌ ଏବଂ କୁଦୁସିଙ୍କ ଫୈଜାବାଦ ବାସଭବନ ସମେତ 8ଟି ସ୍ଥାନରେ ରେଡ୍ କରି 91 ଲକ୍ଷ ଟଙ୍କା ଜବତ କରିଥିଲା ସିବିଆଇ। ଜଷ୍ଟିସ୍ କୁଦୁସିଙ୍କ ବିରୋଧରେ ଷଡ଼ଯନ୍ତ୍ର ମାମଲାର ଆଇପିସି 120 ବିରେ ମାମଲା ରୁଜୁ କରିଛି। ହାଇକୋର୍ଟ ବିଚାରପତି ଜଷ୍ଟିସ୍ ସିଆର୍ ଦାସଙ୍କ ଘରେ ସିବିଆଇ ଅଧିକାରୀ ପଶିବା ଘଟଣା ବେଳକୁ ବେଳ ଜଟିଳ ହେଉଛି। ଏ ଘଟଣାକୁ ନେଇ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ରୁଜୁ କରିଛି ହାଇକୋର୍ଟ ବାର ଆସୋସିଏସନ। ଏଥିରେ କେନ୍ଦ୍ର ଗୃହ ମନ୍ତ୍ରାଳୟ ସଚିବ, ସିବିଆଇ ନିର୍ଦ୍ଦେଶକ, ସିବିଆଇ ଏସ୍ପି ପକ୍ଷଭୁକ୍ତ ହୋଇଛନ୍ତି। Odisha police DG, police commissioner, Cuttack DCP ଏବଂ କ୍ୟାଣ୍ଟନମେଣ୍ଟ ଥାନା ଅଧିକାରୀଙ୍କୁ ପକ୍ଷଭୁକ୍ତ କରାଯାଇଛି ବୋଲି ସୂଚନା ଦେଇଛନ୍ତି ହାଇକୋର୍ଟ ବାର ଆସୋସିଏସନ ଉପସଭାପତି। ତେବେ ବାର ଆସୋସିଏସନ ପକ୍ଷରୁ କାର୍ଯ୍ୟ ବନ୍ଦ ଆନ୍ଦୋଳନ ଜାରି ରହିଛି। ସେପଟେ ଘଟଣାରେ ତଦନ୍ତ ଜୋରଦାର କରିଛି କମିଶନରେଟ୍ ପୋଲିସ। ସିବିଆଇ ଅଧିକାରୀଙ୍କ ନାଁରେ ମାମଲା ରୁଜୁ କରିବା ସହିତ ଘଟଣା ସମ୍ପର୍କରେ ସବିଶେଷ ତଥ୍ୟ ପାଇଁ ସିବିଆଇ ଏସ୍ପିଙ୍କୁ ଚିଠି ଲେଖିଛନ୍ତି କଟକ ଡିସିପି। 19 ତାରିଖ ରାତିରେ ସିବିଆଇର କେଉଁ ଅଧିକାରୀମାନେ ବିଚାରପତି ଜଷ୍ଟିସ୍ ସିଆର୍ ଦାସଙ୍କ ଘରକୁ ଆସିଥିଲେ ତାହା ଜାଣିବାକୁ ଚାହିଁଛି ପୋଲିସ। ନିର୍ଦ୍ଦିଷ୍ଟ ସମୟ ଭିତରେ ଉତ୍ତର ନ ଦେଲେ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ବୋଲି ସୂଚନା ଦେଇଛି। ସେପଟେ ମାମଲା ଦାୟର ପରେ ସିବିଆଇ ଏସ୍ପି ତାଙ୍କ ପ୍ରତିନିଧିଙ୍କ ଜରିଆରେ ଏଫଆଇଆର୍ କପି ସଂଗ୍ରହ କରିଥିବା ପୋଲିସ ପକ୍ଷରୁ କୁହାଯାଇଛି।
Independent inquiry by investigation by a retired judge of the Supreme Court or a sitting judge of the High Court. ସେଇଟା ହେଉଛି ଆମର ମେନ୍ ପ୍ରେୟାର। କାଲି ତ ନିଶ୍ଚିତ ଭାବରେ ଶୁଣାଣି ହେବ। ଆମେ ଶୁଣାଣି ପାଇଁ ଅନୁରୋଧ କୋର୍ଟକୁ କରିବୁ ଏବଂ ଦ୍ୱିତୀୟତଃ ଶୁଣାଣିର କାଲି ତ ପ୍ରଥମ ଦିନରେ କ'ଣ କୋର୍ଟ କରିପାରିବ ନ କରିପାରିବ ତାର ମଧ୍ୟ ଲିମିଟେସନ୍ ରହିଛି, କିନ୍ତୁ ନୋଟିସଟା କାଲି ନିଶ୍ଚିତ ହେବ। ନୋଟିସ୍ ହେଲା ପରେ ପରବର୍ତ୍ତୀ ସମୟରେ କ'ଣ ହେବ କ'ଣ ନ ହେବ କାଲି ମ୍ୟାଟର ପଡ଼ିଲା ପରେ ଜଣାପଡ଼ିବ।
ଶେଷ ହେଲା ପ୍ରଚାର। ଛାତ୍ର ସଂସଦ ନିର୍ବାଚନ ପାଇଁ ଆଜି What I Stand For meeting। ଆସନ୍ତାକାଲି ନିର୍ବାଚନ। What I Stand For ମିଟିଂରେ ନିଜର ଆଭିମୁଖ୍ୟ ରଖିବେ ଛାତ୍ର ନେତା। ଗତକାଲି ପ୍ରଚାର ଶେଷ ହୋଇଥିବାରୁ ଜିତାପଟ ପାଇଁ କଳେ ବଳେ କୌଶଳେ ଲଗାଇ ଦେଇଛନ୍ତି ଛାତ୍ର ନେତା। ସବୁ ଛାତ୍ରଛାତ୍ରୀଙ୍କୁ ଭେଟି ନିଜ ସପକ୍ଷରେ ଭୋଟ ଦେବାକୁ କରିଛନ୍ତି ଅନୁରୋଧ। ରାଜ୍ୟର କିଛି କଲେଜରେ ସାଇନ୍ ଟାଇ ହୋଇଥିବାରୁ ଅନ୍ୟ କଲେଜର ନିର୍ବାଚନ ଉପରେ ସମସ୍ତଙ୍କର ନଜର ରହିଛି। ରାଜଧାନୀର ବିଜେବି, ବାଣୀବିହାରରେ ସାଇନ୍ ଟାଇ ପରେ ରମାଦେବୀ କଲେଜରେ ଶେଷ ଦିନରେ ପ୍ରଚାର ଜୋରଦାର ହୋଇଥିଲା। ଆସନ୍ତାକାଲି ନିର୍ବାଚନ ପାଇଁ କ୍ୟାମ୍ପସରେ ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରାଯାଇଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳଙ୍କ ପାଖକୁ, ଯିଏ ଆରଡି କଲେଜରେ ଅଛନ୍ତି। ଶୁଭଲକ୍ଷ୍ମୀ, ଆଜି What I Stand For meeting RD College ଉପରେ ସମସ୍ତଙ୍କ ନଜର ରହିଛି, ଯେହେତୁ ରାଜଧାନୀର ପ୍ରମୁଖ କଲେଜ ମାନଙ୍କରେ ସାଇନ୍ ଡାଏ ଲାଗୁ ହୋଇସାରିଛି। ତେବେ ଆଜି ଛାତ୍ର ଯେଉଁମାନେ ପ୍ରାର୍ଥୀ ହୋଇଛନ୍ତି, ସେମାନେ କିଭଳି ଭାବରେ ନିଜର ଆଭିମୁଖ୍ୟ ସ୍ପଷ୍ଟ କରିବେ ବୋଲି ନିଜକୁ ପ୍ରସ୍ତୁତ କରିଛନ୍ତି ଏବଂ ସେମାନଙ୍କ ଭିତରେ ମନୋଭାବକୁ ଆପଣ କେମିତି ଦେଖୁଛନ୍ତି?
ନିହାତି ଭାବେ ସ୍ମୃତି ଲଗ୍ନା, ଦେଖନ୍ତୁ, ଆଜି ହେଉଛି Why I Stand for meeting, ମୁଁ କାହିଁକି ପ୍ରାର୍ଥୀ ହେଇଛି, ସେଇ ଆଭିମୁଖ୍ୟ ଆଜି ରଖିବେ ଯୋଉ ପ୍ରାର୍ଥୀମାନେ ଅଛନ୍ତି। ଆମେ ବର୍ତ୍ତମାନ ଅଛୁ ରମାଦେବୀ କଲେଜର ଆଇଜି ହଷ୍ଟେଲ ପରିସରରେ, ଯୋଉଠିକି ସ୍ୱତନ୍ତ୍ର ଭାବେ ଗୋଟେ ରାଲି ବାହାରିବ ଆଉ କଲେଜ ପର୍ଯ୍ୟନ୍ତ ଯିବ। ଆମ ସହିତ ଅଛନ୍ତି, ଆପଣମାନେ ଦେଖିପାରୁଥିବେ ଏଠି ଯୋଉ ପ୍ରାର୍ଥୀମାନେ ଅଛନ୍ତି, ପ୍ରାର୍ଥୀଙ୍କ ସମର୍ଥକମାନେ ଅଛନ୍ତି। ଢୋଲ ବାଜା ସହିତ ସ୍ୱତନ୍ତ୍ର ଭାବେ ଗୋଟେ ରାଲି କରିକି ସେମାନେ କଲେଜ ପର୍ଯ୍ୟନ୍ତ ଯିବେ ଆଉ କଲେଜରେ ଯୋଉ Why I Stand for meeting ଅଛି, ସେଥିରେ ଅଂଶଗ୍ରହଣ କରିବେ, ନିଜର ଆଭିମୁଖ୍ୟ ରଖିବେ, କଣ ପାଇଁ ସେମାନେ ପ୍ରାର୍ଥୀ ହେଇଛନ୍ତି। ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ପ୍ରଚାର ଶେଷ ହେଇଯାଇଛି, ଆଜି Why I Stand for meeting, କଣ ରହିବ ଆପଣଙ୍କର ଆଭିମୁଖ୍ୟ?
ପ୍ରଥମେ ମୁଁ ଇଟିଭିକୁ ନମସ୍କାର ଜଣାଉଛି। ଓବିୟସଲି ଏତେ ସାରା ସପୋର୍ଟ, ଏତେ ସାରା ବଡ଼ ଭଉଣୀମାନଙ୍କର, ସାଙ୍ଗମାନଙ୍କର ସପୋର୍ଟ ପାଇଁ ବହୁତ ଏକ୍ସାଇଟେଡ୍ ଲାଗୁଛି।
ତ ନିହାତି ଭାବେ ପିଲାଙ୍କ ପାଖରେ ରହିବ, କାରଣ କେମିତି ଭାବୁ, କଣ ଆଶା ରଖିଛନ୍ତି ଆପଣ? ଆପଣଙ୍କର ଯୋଉ ସମର୍ଥନ ଅଛି, ଆପଣଙ୍କୁ ସମର୍ଥନ ବହୁ ମାତ୍ରାରେ ମିଳିବ ବୋଲି କଣ ଆଶା ରଖିଛନ୍ତି?
ପ୍ରଥମତଃ ମୋ ବଡ଼ ଭଉଣୀମାନଙ୍କୁ ମୋ ନମସ୍କାର, ସାନ ଭଉଣୀମାନଙ୍କୁ ମୋ ସ୍ନେହ। ଆମର ସମସ୍ତଙ୍କର ଏଇ ଚେଷ୍ଟା ରହିବ ଯେ ଆମେ ଛୁଆ, ଆମେ ଆମ ଦାବି, ଆମର ଯାହା ବି କଲେଜର ଡେଭଲପମେଣ୍ଟ ପାଇଁ ଆମେ ଆଶା କରୁଛୁ, ସେଇଟା ସବୁ ପିଲା ଜାଣନ୍ତୁ, ପିଲା ତାଙ୍କ ଡିଜର୍ଭିଂ କ୍ୟାଣ୍ଡିଡେଟ୍କୁ ହିଁ ଭୋଟ ଦିଅନ୍ତୁ। ଆଜି ସମସ୍ତଙ୍କ ସ୍ପିଚ୍ ଶୁଣନ୍ତୁ, ତାପରେ ହିଁ କାଲି ଡିସିସନ୍ ନିଅନ୍ତୁ।
ଏତେ ଦିନର ପରିଶ୍ରମ ଆସନ୍ତାକାଲି ହବ, ଭାଗ୍ୟ ପରୀକ୍ଷା ହବ, ତ କଣ ଭାବୁଛନ୍ତି? ନିହାତି ଭାବେ ଆପଣଙ୍କ ସପକ୍ଷରେ ଯିବ ମତ, ଯିବ ଆପଣଙ୍କ ସପକ୍ଷରେ?
ନିଶ୍ଚୟ, ଯଦି ଆମେ ସେତିକି ପରିଶ୍ରମ କରିଥିବୁ, ପିଲାଙ୍କ ଭଲ ପାଇଁ କାମ କରୁଛୁ, ତାହେଲେ ଠାକୁର ବି ଅଛନ୍ତି, ସିଏ ଆମ ସାଥ ଦେବେ ହିଁ ଦେବେ।
ଆପଣଙ୍କଠାରୁ ଜାଣିବାକୁ ଚାହିଁବି, କଣ ରହିବ ଆପଣଙ୍କ ଆଭିମୁଖ୍ୟ ଆଜି Why I Stand for meeting, କଣ କଲେଜ ପାଇଁ ବା ପିଲାଙ୍କ ପାଇଁ କଣ କରିବେ, କଣ ରହିବ ଆଭିମୁଖ୍ୟ?
ଦେଖନ୍ତୁ, ନିଶ୍ଚିତ ଭାବେ ଆମେ ଆମର ଆଭିମୁଖ୍ୟ ତ ପିଲାମାନଙ୍କ ପାଖରେ ଅଲରେଡ଼ି ପହଞ୍ଚେଇ ସାରିଛୁ, କିନ୍ତୁ ଆଜି Why I Stand for meeting ତ ଡେଫିନେଟଲି ଆମେ ଯାହା ଯାହା କରିବୁ, ଯେଉଁ କିଛି ଆଶା ଆକାଂକ୍ଷା ନେଇ ଆସିଛୁ ଏବଂ ସେଗୁଡ଼ା ଆମେ ସବୁ ଆଜି ପିଲାମାନଙ୍କ ପାଖରେ ଉପସ୍ଥାପିତ କରିବୁ। ପିଲାମାନେ ନିହାତି ଭାବେ ଡିଜର୍ଭିଂ କ୍ୟାଣ୍ଡିଡେଟ୍ ଦେଖିକି ଭୋଟ ଦେବେ। 2 ମାସ କ'ଣ, 2 ଦିନର ସମୟ ବି ସମସ୍ତଙ୍କ ପାଇଁ ସଫିସିଏଣ୍ଟ ହେବ। ଯଦି ମନରେ ଦୃଢ଼ ଇଚ୍ଛା ଶକ୍ତି ଥିବ, ଡେଫିନେଟଲି ସବୁ କିଛି ହେଇପାରିବ, କୌଣସି କାମ ଅସମ୍ଭବ ନୁହେଁ।
କଣ ଆଶା ରଖିଛନ୍ତି, ଆପଣଙ୍କ ସପକ୍ଷରେ ମତ ଯିବ ଭାବୁଛନ୍ତି?
ଦେଖନ୍ତୁ, ଯଦି ଆମେ ପିଲାମାନଙ୍କୁ ଜଣେଇବୁ ଯେ ଆମେ କ'ଣ ପାଇଁ ଅଛୁ ଆଉ ସେମାନେ ଡିଜର୍ଭିଂ କ୍ୟାଣ୍ଡିଡେଟ୍ ଦେଖିକି ଭୋଟ ଦେବା କଥା। ଆମେ ଯଦି ସେତିକି ପରିଶ୍ରମ କରିଛୁ, ଯଦି ଆମେ ସେତିକି ଡିଜର୍ଭିଂ କଲେଜ ପାଇଁ, ସେମାନେ ନିଶ୍ଚୟ ଆମକୁ ସମର୍ଥନ କରିବେ।
କଣ ଆପଣଙ୍କର ସ୍ୱତନ୍ତ୍ର ଏଜେଣ୍ଡା କଣ ରହିବ ଆଜି ଯୋଉ Why I Stand for meeting ଅଛି, କଣ ଆଭିମୁଖ୍ୟ ରହିବ ଆପଣଙ୍କର?
ପ୍ରଥମତଃ ଦେଖନ୍ତୁ, ୱାଇ ଷ୍ଟାଣ୍ଡର ମୂଳ ଲକ୍ଷ୍ୟ ହେଉଛି ପିଲାମାନେ ଆସିକି ଦେଖନ୍ତୁ, ଡିଜର୍ଭିଂ କ୍ୟାଣ୍ଡିଡେଟ୍ ଦେଖନ୍ତୁ, ସେଇ ହିସାବରେ ପିଲାଙ୍କ ପର୍ସନାଲିଟି ଦେଖନ୍ତୁ ଏବଂ ଯୋଗ୍ୟ କ୍ୟାଣ୍ଡିଡେଟ୍କୁ ଭୋଟ୍ ଦିଅନ୍ତୁ। ତ ଆମେ ସେଇ ହିସାବରେ ନିଜର ଆମର ଯାହା ଯାହା ଉଦ୍ଦେଶ୍ୟ ରହିଛି, ଆମେ କଲେଜ ପାଇଁ କ'ଣ କରିବାକୁ ଚାହୁଁଛୁ, କ'ଣ ନାହିଁ, ତାହା ଆମେ ଆଜି ବକ୍ତବ୍ୟ ରଖିବୁ ପିଲାଙ୍କ ଆଗରେ।
ତ ନିହାତି ଭାବେ ନିଜ ନିଜର ସ୍ୱତନ୍ତ୍ର ଏଜେଣ୍ଡା ପ୍ରସ୍ତୁତ କରିଛନ୍ତି, କ'ଣ ରହିବ ପିଲାଙ୍କ ପାଖରେ ରଖିବେ, ମତ ରଖିବେ ଆଉ ଆସନ୍ତାକାଲି ଯେଉଁ ଭାଗ୍ୟ ପରୀକ୍ଷା ହେବ ତା ଦେହରେ ନିଜ ସପକ୍ଷରେ କେମିତି ମତ ଯିବ ତା ଉପରେ ରହିବ ସ୍ୱତନ୍ତ୍ର ଲକ୍ଷ୍ୟ ରହିବ।
ଶୁଭଲକ୍ଷ୍ମୀ, କଲେଜରେ ଆଜି କେତେ ପିଲା ଆସିଛନ୍ତି?
ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି।
What I Stand For ମିଟିଂରେ ସମସ୍ତେ ନିଜର ଆଭିମୁଖ୍ୟ ରଖିବେ ଏବଂ ଆଜି ହେଉଛି ଶେଷ ଚେଷ୍ଟା ବୋଲି କହିପାରିବା, ଶେଷ ପ୍ରୟାସ। ସେମାନେ କାହିଁକି ଛିଡ଼ା ହୋଇଛନ୍ତି ଇଲେକ୍ସନରେ, ତାର ସେମାନେ ଆଭିମୁଖ୍ୟ ସ୍ପଷ୍ଟ କରିବେ, ଉଦ୍ଦେଶ୍ୟ ସ୍ପଷ୍ଟ କରିବେ। କେତେ ଗହଳି ଆଜି, ସାଧାରଣ ଭାବରେ କେତେ ଛାତ୍ରଛାତ୍ରୀ ଆସିଛନ୍ତି ଏସବୁକୁ ଦେଖିବା ପାଇଁ ଏବଂ ଏସବୁକୁ ଶୁଣିବା ପାଇଁ?
ନିହାତି ଭାବେ କଲେଜ ପରିସରରେ ଧୀରେ ଧୀରେ ଭିଡ଼ ଲାଗିବା ଜମିବାର ଆରମ୍ଭ ହେଇଯାଇଛି, କିନ୍ତୁ ଆମେ ବର୍ତ୍ତମାନ ଯେଉଁ ଆଇଜି ହଷ୍ଟେଲ ପରିସରରେ ଅଛୁ, ଏଇଠୁ ହିଁ ରାଲି ବାହାରିବ, ସ୍ୱତନ୍ତ୍ର ଭାବେ ରାଲି ଯିବ କଲେଜ ପର୍ଯ୍ୟନ୍ତ ଆଉ ଯାହା ରହିଛି କାର୍ଯ୍ୟକ୍ରମ Why I Stand for meeting ରହିଛି, ତାପରେ ଆରମ୍ଭ ହେଇଯିବ। ତ ଆପଣମାନେ ଦେଖିପାରୁଥିବେ ଭିଡ଼ କେତେ ମାତ୍ରାରେ ଲାଗିଛି ଆଉ ଯେହେତୁ ଆଉ କିଛି ସମୟ ପରେ ଆହୁରି ପିଲାଙ୍କ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିବ। ମୁଁ ଯେମିତି କହୁଥିଲି ଆପଣଙ୍କୁ, ଜଣେ ଆମେ ଜାଣିବା ଯେ କ'ଣ ରହିଛି, ଯେଉଁ ପ୍ରାର୍ଥୀ ବାଛିବେ ଯିଏ, ତାଙ୍କ ପାଇଁ କ'ଣ ରହିବ, ଆପଣଙ୍କର କେତେ ଆଶା ଅଛି, ସେ କଲେଜ ପାଇଁ ହିଁ କିଛି କାମ କରିବେ କି ନାହିଁ, ଯାହାକୁ ଆପଣ ପ୍ରାର୍ଥୀ କରିବେ, କ'ଣ ଆଶା ରଖିଛନ୍ତି?
ସେ ଡିଜର୍ଭିଂ ବୋଲି ମୁଁ ଆଜି ତାଙ୍କୁ ସପୋର୍ଟ କରୁଛି। ମୁଁ ଭାବୁଛି, ମୋର ଆଶା ଅଛି ଯେ ପିଲାମାନେ ବି ତାଙ୍କୁ ସପୋର୍ଟ କରିବେ। ନିହାତି ଭାବରେ ବହୁତ ପିଲା ସପୋର୍ଟ କରୁଛନ୍ତି, ସେଇଟା ପିଲାମାନଙ୍କ ଉପରେ ଡିପେଣ୍ଡ କରେ।
ନିହାତି ଭାବେ ଯାହାକୁ ପ୍ରାର୍ଥୀ ବୋଲି ବାଛିବେ ସେ ନିହାତି କଲେଜ ପାଇଁ।
ବହୁତ ବହୁତ ଧନ୍ୟବାଦ ଶୁଭଲକ୍ଷ୍ମୀ ସମସ୍ତ ତଥ୍ୟ ପାଇଁ। ଯେଭଳି ଭାବରେ ଶୁଭଲକ୍ଷ୍ମୀ କହୁଥିଲେ ଯେ ଆଜି What I Stand for meeting ଆଜି ଶେଷ ପ୍ରୟାସ ରହିବ ପିଲାମାନଙ୍କୁ ଆକୃଷ୍ଟ କରିବା ପାଇଁ, ସମର୍ଥନ ଜିତିବା ପାଇଁ, ସେଇଥିପାଇଁ ଫୁଲ୍ ଦମରେ ଲାଗି ପଡ଼ିଛନ୍ତି ଛାତ୍ରୀମାନେ। ଏବଂ ଆରଡି କଲେଜରେ କିଭଳି ମାହୋଲ ଆପଣ ସିଧାସଳଖ ଦେଖୁଥିଲେ। ଆସିବା ପରବର୍ତ୍ତୀ ଖବରକୁ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସ୍ଥିତ ଶ୍ରୀ କୃଷ୍ଣଚନ୍ଦ୍ର ଗଜପତି ସ୍ୱୟଂଶାସିତ ମହାବିଦ୍ୟାଳୟରେ ଛାତ୍ର ସଂସଦ ନିର୍ବାଚନୀ ଉଷ୍ଣତା ଦେଖିବାକୁ ମିଳିଛି। ସମର୍ଥିତ ପ୍ରାର୍ଥୀଙ୍କୁ ଜିତାଇବା ପାଇଁ ଚାଲିଛି ଜୋରସୋର ପ୍ରୟାସ। ଏହାକୁ ନେଇ କେମିତି ରହିଛି ଉତ୍ସାହ ଜାଣିବା ପାଇଁ ଛାତ୍ରଛାତ୍ରୀଙ୍କୁ ଭେଟିଥିଲେ ଆମର ପ୍ରତିନିଧି ବାସୁଦେବ ଦାସ।
ଓଡ଼ିଶାର ଅନ୍ୟତମ ପୁରାତନ କଲେଜ ଶ୍ରୀ କୃଷ୍ଣଚନ୍ଦ୍ର ଗଜପତି ସ୍ୱୟଂଶାସିତ ମହାବିଦ୍ୟାଳୟରେ ସଭାପତି ଏବଂ ସମ୍ପାଦକ ପାଇଁ ବୋଲି ଲଢ଼େଇ ହେବା ଯାଉଛି। ବର୍ତ୍ତମାନ କଲେଜ କ୍ୟାମ୍ପସର ନିର୍ବାଚନ ଉଷ୍ମତା ବଢ଼ିବାରେ ଲାଗିଛି। ପ୍ରାର୍ଥୀମାନେ ବିଜୟ ହାସଲ କରିବା ପାଇଁ ଛାତ୍ରଛାତ୍ରୀମାନଙ୍କୁ ମନେଇବାରେ ଲାଗିଛନ୍ତି। ତେବେ ଛାତ୍ରଛାତ୍ରୀ ପ୍ରାର୍ଥୀମାନେ କେଉଁ ଉଦ୍ଦେଶ୍ୟ ନେଇ ଛାତ୍ରଛାତ୍ରୀମାନେ ପହଞ୍ଚନ୍ତି, କେଉଁ ଏଜେଣ୍ଡା ନେଇ ପହଞ୍ଚନ୍ତି, ଆସନ୍ତୁ ପଚାରିବ ଯିବା ପ୍ରାର୍ଥୀମାନଙ୍କ ପାଖରୁ। କେଉଁ ଏଜେଣ୍ଡା ନେଇ ଛାତ୍ରଛାତ୍ରୀମାନେ ପହଞ୍ଚନ୍ତି ଆଉ ବିଜୟର କ'ଣ ଆପଣ ଆଶା ରଖୁଛନ୍ତି?
ଆମ ପ୍ରଚାର ପ୍ରସାର ପାଇଁ ଆମେ ପ୍ରଥମେ କଲେଜ କ୍ୟାମ୍ପସ୍ ଭିତରେ ପ୍ରଚାର କରିଲୁ, ଆରମ୍ଭ କରିଥିଲୁ। ଆଉ କ୍ଲାସ୍ କ୍ଲାସ୍ ବୁଲି ବୁଲି ପ୍ରଚାର କରୁଛୁ, ଡୋର୍ ଡୋର୍ ବୁଲି ପ୍ରଚାର କରୁଛୁ ଏବଂ ଆଉ ସୋସିଆଲ ମିଡ଼ିଆର ସାହାଯ୍ୟ ନେଉଛୁ, ଫେସବୁକ୍, ୟୁଟ୍ୟୁବ୍ର ସାହାଯ୍ୟ ବି ନେଉଛୁ।
ଆଚ୍ଛା, ସେ ଯାହା କହୁଥିଲେ ଯେ ପ୍ରଚାର ପାଇଁ ବୋଲି ସେ ସୋସିଆଲ ମିଡ଼ିଆର ସାହାଯ୍ୟ ନେଉଛନ୍ତି ଏବଂ ଆମ ପାଖରେ ଆଉ ଜଣେ ଅଛନ୍ତି, ପଚାରି ବୁଝିବା ଯେ କେମିତି କେତେ ଟଙ୍କା ଭିତରେ ଆପଣ କରୁଛନ୍ତି ଆଉ କେମିତି କରୁଛନ୍ତି।
ଆମକୁ ବହୁତ ପାର୍ଟି ତରଫରୁ ଅଫର୍ ଆସୁଛି, କିନ୍ତୁ ଆମେ ଆମ ନିଜ ଷ୍ଟୁଡେଣ୍ଟ ୟୁନିୟନ୍ ତରଫରୁ ଲଢ଼ିବା ପାଇଁ ଚାହୁଁଛୁ। ଆଉ ଆମକୁ ଯେତିକି ଟଙ୍କା ଲିଙ୍କଡ କମିଶନ ଉପରେ ଧାର୍ଯ୍ୟ ଅଛି, ଲିଙ୍କଡ କମିଶନ ଅନୁସାରେ ସେତିକି ଟଙ୍କା ବେସ୍ କରିକି ଆମେ ଇଲେକ୍ସନକୁ ସୁରୁଖୁରୁରେ କରିବା ପାଇଁ ଚାହୁଁଛୁ।
ସେ ଯେଉଁ କହୁଥିଲେ ଯେ ବହୁତ ଦଳୀୟ କର୍ମୀ ପ୍ରାର୍ଥୀ ତରଫରୁ ମଧ୍ୟ ତାଙ୍କୁ ଅଫର୍ ଆସୁଛି ଯେ ପଇସା ନେଇ ଖର୍ଚ୍ଚ କରିବା ପାଇଁ ବୋଲି, ମାତ୍ର ସେମାନେ ଖାଲି କଲେଜ ନିର୍ବାଚନ କଲେଜରେ ହିଁ ରଖିବା ପାଇଁ ଚାହୁଁଛନ୍ତି। ମାନେ ଆମର ତ ଛାତ୍ର ଅଛନ୍ତି, ପଚାରି ବୁଝିବା ଯେ ଆପଣ କେଉଁ ଭଳିଆ ପ୍ରାର୍ଥୀକି ଭୋଟ ଦେବେ ଏବଂ କେଉଁ ଭଳିଆ ପ୍ରାର୍ଥୀକି ଆପଣ ଜିତେଇବାକୁ ଭାବୁଛନ୍ତି?
ମୋର କହିବା ଅନୁସାରେ ଆମର ଅଭାବ ଗୁଡ଼ିକ ଅଧିକ ରହିଯାଇଛି କଲେଜର। ଆମକୁ ଯିଏ ସୁବିଧା ଅସୁବିଧାରୁ ଅଭାବ ପୂରଣ କରିବ, ତାକୁ ହିଁ ଆମେ ଭୋଟ ଦେବୁ, ଏତିକି ମୋର ନିବେଦନ।
ଆଚ୍ଛା, ଛାତ୍ରମାନେ କହୁଥିଲେ ଯେ ଯେଉଁ ପ୍ରାର୍ଥୀ ଅସୁବିଧାର ସମ୍ମୁଖୀନ ହୋଇ ଅସୁବିଧାର ସବୁ ସଲ୍ଭ କରିବେ, ସେମାନଙ୍କୁ ହିଁ ପ୍ରାର୍ଥୀ ହିସାବରେ ସେମାନେ ବିଜୟ ଲାଭ କରିବେ ଏବଂ ଆସନ୍ତା 23 ତାରିଖ ଦିନ ଯେଉଁ ନିର୍ବାଚନ ସରିଲା ପରେ, ଭୋଟ ଗଣତି ସରିଲା ପରେ କେଉଁ ପ୍ରାର୍ଥୀ ଉପରେ ହାତୀ ସୁନା ମୁକୁଟ ଢାଳିବ ତାହା ଦେଖିବାର କଥା।
ନଜର ପକାଇବା ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ବର୍ତ୍ତମାନର ବଡ଼ ଖବର ଆସି ପହଞ୍ଚିଛି, ଦୁଇ ଆତଙ୍କବାଦୀ ଗିରଫ ହୋଇଛନ୍ତି। ଜାମ୍ମୁ କାଶ୍ମୀରରେ ଦୁଇ ଆତଙ୍କବାଦୀ ଗିରଫ ହୋଇଥିବା ସୂଚନା। ବନିହାଲ ଟାଉନରୁ ଦୁଇ ଆତଙ୍କବାଦୀଙ୍କୁ ଗିରଫ କରିଛି ପୋଲିସ। ୟାକୁବ ଗଜନଫର ଓ ଆରିଫକୁ ଗିରଫ କଲେ ଯବାନ ଓ ପୋଲିସ। ତେବେ ବୁଧବାର ଦିନ ଏସ୍ଏସ୍ବି ଯବାନଙ୍କ ଉପରେ ଆକ୍ରମଣରେ ସାମିଲ ଥିଲେ। ଦୁଇଟି ସର୍ଭିସ ରାଇଫଲ, ଗୋଟିଏ ଗୋଟିଏ ଏକେ ରାଇଫଲ ଏବଂ ଇନସାସ ରାଇଫଲ ଜବତ କରାଯାଇଛି। ଅନ୍ୟ ଆତଙ୍କବାଦୀ ଆକିବ ୱାହିଦକୁ ଖୋଜା ଚାଲିଛି। ସାରା ରାଜ୍ୟରେ ଆଜିଠାରୁ ପ୍ରତିବାଦକୁ ଓହ୍ଲାଇବେ 1600ରୁ ଅଧିକ ଆୟୁଷ ଡାକ୍ତର। ଜାତୀୟ ସ୍ୱାସ୍ଥ୍ୟ ମିଶନ କାର୍ଯ୍ୟାଳୟ ସାମ୍ନାରେ 50ରୁ ଅଧିକ ପ୍ରତିବାଦକାରୀ ଆୟୁଷ ଡାକ୍ତରଙ୍କୁ ଗିରଫଦାରୀକୁ ପ୍ରତିବାଦରେ ଏ ଆନ୍ଦୋଳନ କରାଯିବ ବୋଲି ଓଡ଼ିଶା ଆୟୁଷ ଡାକ୍ତର ଆସୋସିଏସନ ପକ୍ଷରୁ ଦିଆଯାଇଛି ଧମକ। ସପ୍ତମ ବେତନ କମିଶନ ହାରରେ ସର୍ବନିମ୍ନ ଦରମା ଦାବି କରି ଗତ 18ରୁ ଆୟୁଷ ଡାକ୍ତର ଆସୋସିଏସନ ପ୍ରତିବାଦ ଆରମ୍ଭ କରିଥିଲା। ତେବେ ଗତକାଲି ପୋଲିସ ପ୍ରାୟ 40 ଜଣଙ୍କୁ ଜବରଦସ୍ତ ନେଇ ଅଟକ ରଖିଥିଲା। ଏଥିଭିତରୁ 8 ଜଣଙ୍କୁ କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମ୍ବଲପୁର ଗସ୍ତ। ମୁଖ୍ୟମନ୍ତ୍ରୀ ବୁର୍ଲାରେ ପ୍ଲାନେଟୋରିୟମ ସହିତ କିଛି ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଯୋଗଦେବେ। ତା ପୂର୍ବରୁ ସୁରକ୍ଷା ପାଇଁ ପୋଲିସ ପ୍ରତିଷେଧମୂଳକ ପଦକ୍ଷେପ ନେଇଛି। ପ୍ରତିଷେଧମୂଳକ ପଦକ୍ଷେପ ସ୍ୱରୂପ 15 ଜଣଙ୍କୁ ଗିରଫ କରାଯାଇଛି। ପୂର୍ବତନ ମନ୍ତ୍ରୀ ଜୟନାରାୟଣ ମିଶ୍ରଙ୍କ ସମେତ 15 ଜଣଙ୍କୁ ଗିରଫ କରିଛି ପୋଲିସ। ମୁଖ୍ୟମନ୍ତ୍ରୀଙ୍କ ସମ୍ବଲପୁର ଗସ୍ତକୁ ନେଇ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଆଜି ଅନେକ କାର୍ଯ୍ୟକ୍ରମ ରହିଛି ସମ୍ବଲପୁରରେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମ୍ବଲପୁର ଗସ୍ତ। ମୁଖ୍ୟମନ୍ତ୍ରୀ ବୁର୍ଲାରେ ପ୍ଲାନେଟୋରିୟମ ସହିତ କିଛି ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଯୋଗଦେବେ ବୋଲି ଜଣାପଡ଼ିଛି। ତା ପୂର୍ବରୁ ସୁରକ୍ଷା ପାଇଁ ପୋଲିସ ପ୍ରତିଷେଧମୂଳକ ପଦକ୍ଷେପ ନେଇଛି ଏବଂ 15 ଜଣଙ୍କୁ ଗିରଫ କରିଥିବା ଜଣାପଡ଼ିଛି। ତେବେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ କ'ଣ ରହିଛି ଅଧିକ ଅପଡେଟ୍, ସେ ବିଷୟରେ ସୂଚନା ଦେବାକୁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, ବର୍ତ୍ତମାନ କେମିତି ସୁରକ୍ଷା ବ୍ୟବସ୍ଥା ଦେଖୁଛନ୍ତି ଆପଣ, ଯେହେତୁ ସମ୍ବଲପୁର ଗସ୍ତରେ ଆଜି ମୁଖ୍ୟମନ୍ତ୍ରୀ ଯିବେ ଏବଂ କ'ଣ କ'ଣ ଆଜିର କାର୍ଯ୍ୟକ୍ରମ ରହୁଛି?
ହଁ ସ୍ମୃତି ଆଜ୍ଞା, ଗସ୍ତରେ ଆସିଛନ୍ତି ନବୀନ ପଟ୍ଟନାୟକ, ଆଉ କିଛି ସମୟ ପରେ ପହଞ୍ଚିବେ। ଯେହେତୁ 11:15 ସମୟ ଅଛି, 11:15ରେ ପ୍ରଥମେ 11:05ରେ ସେ ପହଞ୍ଚିବେ ଜମାଦାରପାଲି ଏୟାର ଷ୍ଟ୍ରିପ୍ରେ। ଏୟାରକ୍ରାଫ୍ଟରେ ଆସିବା ପରେ ସେଠାରୁ ହେଲିକପ୍ଟର ଯୋଗେ ଆସିବେ ଏମସିଏଲ ର ହେଲିପ୍ୟାଡକୁ। ଏମସିଏଲ ହେଲିପ୍ୟାଡରୁ ପୁଣି ବୁର୍ଲାରେ ରହିଥିବା ପ୍ରଥମେ ଉଦଘାଟନ କରିବେ। ବୁର୍ଲାରେ ରାଜ୍ୟର ଦ୍ୱିତୀୟ ପ୍ଲାନେଟୋରିୟମ ନିର୍ମାଣ ସରିଛି ଏବଂ ତାହା ଟ୍ରାଏଲ ରନ୍ ମଧ୍ୟ ସରିଛି। ଆଜିଠାରୁ ଲୋକାର୍ପଣ ହେବ। ଆଜି ଲୋକାର୍ପଣ ହେଲା ପରେ ଜନସାଧାରଣ ଏବଂ ସେଇଠି ରହିଛି ସାଇନ୍ସ ପାର୍କ। ପ୍ରଥମେ କରିବା ପରେ ଭିମସାର ଯିବେ। ଭିମସାର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଶିଳାନ୍ୟାସ ଏବଂ ଉଦଘାଟନ କରିବା। ଭିସୁଟରେ ଏକ ରହିଛି ଭିନ୍ନକ୍ଷମ ମାନଙ୍କୁ ବିତରଣ କରାଯିବ ସାମଗ୍ରୀ। ତେଣୁକରି ଏହା ପରେ ହିଁ ସମ୍ବଲପୁରର କାର୍ଯ୍ୟକ୍ରମ ରହିବ। ପ୍ରଥମ କାର୍ଯ୍ୟକ୍ରମ ରହିଛି ବୁର୍ଲାରେ। ଏହା ପୂର୍ବରୁ ମୂଳକ ଭାବରେ ଗତକାଲି ସମର୍ଥକକୁ ଗିରଫ କରାଯାଇଥିଲା। ଗିରଫ ସଂଖ୍ୟା ଏବେ ବଢିଛି, 15 ପର୍ଯ୍ୟନ୍ତ ରାତି ସୁଦ୍ଧା 15 ଜଣଙ୍କୁ ଗିରଫ କରାଯାଇଥିଲା। 30ରୁ ଅଧିକ ଗିରଫ ସଂଖ୍ୟା ବଢିଲାଣି। ଯେହେତୁ ବୁର୍ଲାରେ କିଛି କଂଗ୍ରେସ କର୍ମୀଙ୍କୁ ଏବଂ ବିଜେପି କର୍ମୀଙ୍କୁ ମଧ୍ୟ ଅଟକ କରାଯାଇଛି। ପୋଲିସ ପକ୍ଷରୁ ଏହା ସୂଚନା ଦିଆଯାଇଛି ଯେ ଆଗତୁରା ଭାବରେ ଏସବୁ ପଦକ୍ଷେପ ନିଆଯାଇଛି, ପ୍ରିଭେଣ୍ଟିଭ ଡିଟେନସନ କୁହାଯାଇଛି। ଏବଂ ଯେହେତୁ ପ୍ରତି ଯେତେବେଳେ ବି ମୁଖ୍ୟମନ୍ତ୍ରୀ ଆସିଥାନ୍ତି, ପୂର୍ବରୁ ଜୟନାରାୟଣ ମିଶ୍ର ବିଧାୟକ ଥିଲାବେଳେ ମଧ୍ୟ ତାଙ୍କୁ ଅଟକ ରଖାଯାଉଥିଲା। ଏବେ ମଧ୍ୟ କୌଣସି ପ୍ରକାର ଯେମିତି ବିରୋଧ କରି ନ ପାରିବେ ସେଥିପାଇଁ ପ୍ରତିଷେଧକ ମୂଳକ ଭାବରେ ଗିରଫଦାରୀ କରାଯାଉଛି ଏବଂ 30ରୁ ଅଧିକ ବିଜେପି ଏବଂ କଂଗ୍ରେସ କର୍ମୀଙ୍କୁ।
ପ୍ରତିଷେଧମୂଳକ ପଦକ୍ଷେପ ସ୍ୱରୂପ 15 ଜଣଙ୍କୁ ଗିରଫ କରାଯାଇଛି। 30ରୁ ଅଧିକ କଂଗ୍ରେସ କର୍ମୀ ଓ ବିଜେପିର କର୍ମୀମାନଙ୍କୁ ଅଟକ ରଖାଯାଇଛି। ବହୁତ ବହୁତ ଧନ୍ୟବାଦ ତ୍ରିବିକ୍ରମ ସମସ୍ତ ତଥ୍ୟ ପାଇଁ। ତ୍ରିବିକ୍ରମ ପ୍ରଧାନ ଆମ ପ୍ରତିନିଧି ଯାହା ସୂଚନା ଦେଉଥିଲେ ଯେ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମ୍ବଲପୁର ଗସ୍ତରେ ଯାଉଛନ୍ତି, ଯେଉଁଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଅନ୍ୟପକ୍ଷରେ ଅନେକ ଉଦ୍ଘାଟନୀ କାର୍ଯ୍ୟକ୍ରମ ରହିଛି, କିନ୍ତୁ ସୁରକ୍ଷା ବ୍ୟବସ୍ଥା ପ୍ରତି ଅଧିକ ଗୁରୁତ୍ୱ ଦେଇଛି ପୋଲିସ। ବରଗଡ଼ରେ ଅବକାରୀ ବିଭାଗ ଚଢ଼ାଉ କରି 56 କେଜିର ଗଞ୍ଜେଇ ଜବତ କରିଥିବା ଜଣାପଡ଼ିଛି। ଅମ୍ବାବନା ବ୍ଲକ ଦୁଆରୀ ଗାଁରେ ଅବକାରୀ ବିଭାଗ ଚଢ଼ାଉ କରି 5 ବସ୍ତା ଗଞ୍ଜେଇ ଜବତ କରିଛି। ଗାଁ ଦଶରଥ ବଢ଼େଇକୁ ଗିରଫ କରିଛି ଅବକାରୀ ବିଭାଗ। ଦଶରଥ ଛତିଶଗଡ଼ରୁ ଗଞ୍ଜେଇ ଆଣି ଏଠାରେ ବିକ୍ରି କରୁଥିବା ଜଣାପଡ଼ିଛି। ଦୁଇଦିନିଆ ବାରାଣସୀ ଗସ୍ତରେ ଯାଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀଙ୍କ ନିଜ ସଂସଦୀୟ କ୍ଷେତ୍ରକୁ ଏ ଗସ୍ତ ଅବସରରେ ସେ ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହେବେ। ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ, ଭିତ୍ତିପ୍ରସ୍ତର ସ୍ଥାପନର କାର୍ଯ୍ୟକ୍ରମ ଅଛି। ବାରାଣସୀ ବଡ଼ୋଦରା ମହାମନା ଏକ୍ସପ୍ରେସର ଶୁଭାରମ୍ଭ ମଧ୍ୟ କରିବେ। ତେବେ ଗସ୍ତ ଅବସରରେ ସେ କାଶୀର ବାଡ଼ା ଲାଲପୁର ସ୍ଥିତ ଟ୍ରେଡ୍ ଫେସିଲିଟେସନ ସେଣ୍ଟରର ଉଦ୍ଘାଟନ କରିବେ ବୋଲି ଜଣାପଡ଼ିଛି। ସନ୍ଧ୍ୟାରେ ଦଳୀୟ କାର୍ଯ୍ୟକର୍ତ୍ତାଙ୍କ ସହିତ ଆଲୋଚନା କରିବେ ମୋଦି। ତୁଳସୀ ମାନସ ମନ୍ଦିରକୁ ପରିଦର୍ଶନରେ ଯିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ରାମାୟଣ କଥାକୁ ନେଇ ଡାକ ଟିକଟ ଜାରି କରିବେ ପ୍ରଧାନମନ୍ତ୍ରୀ ମୋଦି। ଗସ୍ତର ଦ୍ୱିତୀୟ ଦିନରେ ସେ ଶାହଜାହାପୁର ଯାଇ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମରେ ସାମିଲ ହେବେ। ଏଥିସହିତ ପଶୁ ଆରୋଗ୍ୟ ମେଳାରେ ମଧ୍ୟ ଯୋଗଦେବେ। ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ବ୍ୟାପକ ପ୍ରସ୍ତୁତି ସହିତ ସୁରକ୍ଷା କଡ଼ାକଡ଼ି କରାଯାଇଛି। ଜାତିସଂଘରେ କାଶ୍ମୀର ପ୍ରସଙ୍ଗରେ ପାକିସ୍ତାନ ପ୍ରଧାନମନ୍ତ୍ରୀ Shahid ଖକନ ଆକୱାସିଙ୍କର ଡାହା ମିଛ।
Shaped the decision in this court.
ଜାତିସଂଘ ସାଧାରଣ ପରିଷଦ ବୈଠକରେ ଆକୱାସି ତାଙ୍କର ପ୍ରଥମ ଅଭିଭାଷଣରେ କାଶ୍ମୀର ପ୍ରସଙ୍ଗ ଉଠାଇବା ସହିତ ଭାରତ ବିରୋଧରେ ଆତଙ୍କବାଦୀ କାର୍ଯ୍ୟକଳାପର ଅଭିଯୋଗ ଆଣିଛନ୍ତି।
I have a great pleasure. Pakistan demands an international investigation into punishment of those responsible and provide justice and relief.
ନିୟନ୍ତ୍ରଣ ରେଖାରେ ଭାରତ ଆତଙ୍କବାଦୀ କାର୍ଯ୍ୟକଳାପରେ ଲିପ୍ତ ରହୁଛି, ହେଲେ Pakistan ଏହାର ସମାନ ଜବାବ ଦେବ ବୋଲି ସେ କହିଛନ୍ତି।
Also urges the international community to call on India
ସୀମାରେ ଭାରତ ପଟୁ 600 ଥର ଅସ୍ତ୍ରବିରତି ଉଲ୍ଲଂଘନ ହୋଇସାରିଛି, ହେଲେ ପାକିସ୍ତାନ ସଂଯମତା ଅବଲମ୍ବନ କରୁଛି।
to this end.
ଜାମ୍ମୁ ଓ କାଶ୍ମୀରରେ ଲୋକମାନେ ଅତି ଦୟନୀୟ ଭାବରେ ରହୁଛନ୍ତି, ଏଣୁ ସେମାନଙ୍କ ପାଇଁ ଜାତିସଂଘ ଜଣେ ସ୍ୱତନ୍ତ୍ର ପ୍ରତିନିଧିଙ୍କୁ ନିଯୁକ୍ତି ଦେବାକୁ ଆକୱାସି ଦାବି କରିଛନ୍ତି।
Pakistan demands an international investigation into punishment of those responsible and provide justice and relief.
ଶାନ୍ତିପୂର୍ଣ୍ଣ ଓ ତୁରନ୍ତ Kashmir ସମସ୍ୟାର ସମାଧାନ ହେବା ଆବଶ୍ୟକ ବୋଲି ସେ ଦାବି କରିଛନ୍ତି। ଯେହେତୁ ଭାରତ Pakistan ସହିତ ଶାନ୍ତିପୂର୍ଣ୍ଣ କଥାବାର୍ତ୍ତା କରିବାକୁ ଅନିଚ୍ଛୁକ, ତେଣୁ କାଶ୍ମୀର ସମ୍ପର୍କରେ ପାକିସ୍ତାନର ପ୍ରସ୍ତାବକୁ ଜାତିସଂଘ ଗ୍ରହଣ କରିନେବାକୁ ସେ ଦାବି କରିଛନ୍ତି।
Also urges the international community to call on India to this. Pakistan demands an international investigation into India's crimes in occupied Kashmir. We ask that the United Nations Secretary General and the High Commissioner for Human Rights send an inquiry commission to occupied Kashmir to verify the nature and extent of India's human rights violations, secure the punishment of those responsible, and provide justice and relief to the victims.
ଆସିବା ଖେଳ ଖବରକୁ। କୁଲଦୀପ ଯାଦବଙ୍କ ହ୍ୟାଟ୍ରିକ୍ ବଳରେ କୋଲକାତା ଦିନିକିଆରେ ମଧ୍ୟ ବିଜୟୀ ହୋଇଛି ଭାରତ। ଅଷ୍ଟ୍ରେଲିଆକୁ 50 ରନ୍ରେ ହରାଇ 5 ମ୍ୟାଚ୍ ବିଶିଷ୍ଟ ସିରିଜ୍ରେ 2-0ରେ ଅଗ୍ରଣୀ ନେଇଛି ଟିମ୍ ଇଣ୍ଡିଆ। ବିଜୟ ପାଇଁ ଭାରତ ଦ୍ୱାରା ଧାର୍ଯ୍ୟ 253 ରନ୍ର ପିଛା କରି ଅଷ୍ଟ୍ରେଲିଆ 43 ଓଭରରେ ଗୋଟିଏ ବଲ୍ ଖେଳି 202 ରନ୍ରେ ଅଲ୍ ଆଉଟ୍ ହୋଇଥିଲା। ଭାରତ ପକ୍ଷରୁ କୁଲଦୀପ ଯାଦବ ହ୍ୟାଟ୍ରିକ୍ ହାସଲ କରିଥିଲେ। ଅଷ୍ଟ୍ରେଲିଆ ପକ୍ଷରୁ ନିଜର 100ତମ ମ୍ୟାଚ୍ ଖେଳୁଥିବା ଅଧିନାୟକ ଷ୍ଟିଭ୍ ସ୍ମିଥ୍ 59 ରନ୍ କରିଥିଲା ବେଳେ ଷ୍ଟୋଇନିସ୍ ସର୍ବାଧିକ 62 ରନ୍ କରି ଅପରାଜିତ ଥିଲେ।
ଅଷ୍ଟ୍ରେଲିଆ ବିପକ୍ଷ ଦ୍ୱିତୀୟ ଦିନିକିଆରେ ହ୍ୟାଟ୍ରିକ୍ ଅର୍ଜନ କରିଛନ୍ତି ବାମହାତୀ chinaman bowler Kuldeep Yadav. Kuldeep Australia wicket keeper Matthew Wade, Ashton Agar, କୁମିନ୍ସକୁ ଲଗାତାର ତିନୋଟି ବଲ୍ରେ ଆଉଟ୍ କରି ସଫଳତା ହାସଲ କରିଛନ୍ତି। ଭାରତ ପକ୍ଷରୁ ଦିନିକିଆରେ ତୃତୀୟ ଭାରତୀୟ ଭାବରେ କୁଲଦୀପ ହ୍ୟାଟ୍ରିକ୍ ହାସଲ କରିଛନ୍ତି। ପୂର୍ବରୁ 19 ବର୍ଷରୁ କମ୍ ବିଶ୍ୱକପ୍ରେ କୁଲଦୀପ 2014ରେ ସ୍କଟଲାଣ୍ଡ ବିପକ୍ଷରେ ହ୍ୟାଟ୍ରିକ୍ ନେଇଥିଲେ। ହ୍ୟାଟ୍ରିକ୍ ପରେ ପ୍ରତିକ୍ରିୟା ରଖିଛନ୍ତି କୁଲଦୀପ, କହିଛନ୍ତି ଏହା ମୋ ପାଇଁ ସ୍ୱତନ୍ତ୍ର ରାତି ଅଟେ। କୁଲଦୀପଙ୍କର ସଫଳତାକୁ ନେଇ ତାଙ୍କ ପରିବାର ଲୋକେ କ'ଣ କହିଛନ୍ତି ଆସନ୍ତୁ ଶୁଣିବା।
हम लोग तो यही चाह ही रहे थे कि हो, अच्छा लग रहा है बहुत। हाँ, अंदर से नहीं, स्टार्टिंग में तो बॉलिंग अच्छी नहीं हो रही थी, बट बाद में लग रहा था अंदर से कि कुछ होगा, आज कुछ होगा।
पहले तो नहीं लग रहा था, ऐसा लगा उदास उदास थी। जब विकेट नहीं गिर रहे थे तो उदास थी, फिर मैं उठ के चली गई, माता जी का ध्यान धरी बैठ गई।
कुलदीप कभी भी बॉल करता है तो एक दो ही ओवर के बाद ही रिजल्ट अपना बता देता है। 6 ओवर 7 ओवर फेंके फिर भी नहीं जब कोई सफलता मिली तो निराशा लग रही थी।
ଲୋଧା କମିଟି ସଂସ୍କାର ଲାଗୁ କରିବା ପ୍ରସଙ୍ଗରେ ବିସିସିଆଇକୁ ସୁପ୍ରିମକୋର୍ଟଙ୍କର ପୁଣି କଡ଼ା ଚେତାବନୀ। ସମ୍ବିଧାନ ଚିଠା ନେଇ ଯଦି ବିସିସିଆଇ ପ୍ରସ୍ତାବ ନ ଦିଏ ତାହେଲେ ଏହାର ଗମ୍ଭୀର ପରିଣାମ ଭୋଗିବାକୁ ପଡ଼ିବ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ଲୋଧା କମିଟି ସୁପାରିଶ ହିସାବରେ ବିସିସିଆଇ ପାଇଁ ନୂଆ ସମ୍ବିଧାନର ଚିଠା ବାବଦରେ ପ୍ରସ୍ତାବ ଦେବାକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଥିଲା, କିନ୍ତୁ ଏ ଦିଗରେ ବିସିସିଆଇ ତତ୍ପରତା ଦେଖାଉନଥିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି ସୁପ୍ରିମକୋର୍ଟ। ଜିଦଖୋର ମନୋଭାବ ଯୋଗୁଁ ବିସିସିଆଇର ତିନି ପ୍ରମୁଖ ଅଧିକାରୀଙ୍କୁ କଡ଼ା ଚେତାବନୀ ଦେଇଛନ୍ତି ସୁପ୍ରିମକୋର୍ଟ। ନ୍ୟୁଜ୍ ଆଟ୍ 9କୁ ରଖିବା ପୂର୍ବରୁ ପୁଣି ଥରେ ନଜର ପକାଇବା ହେଡଲାଇନ୍ସ ଉପରେ। ମହଙ୍ଗା ପଡ଼ିଲା ମେଡିକାଲ କଲେଜ ଦୁର୍ନୀତି, ଗିରଫ ପରେ କୁଦୁସିଙ୍କୁ 4 ଦିନ ରିମାଣ୍ଡରେ ନେଲା ସିବିଆଇ। ବିଭିନ୍ନ ଦିଗ ଉପରେ ମାରାଥନ ଜେରା କରିବ ସିବିଆଇ। ଛାତ୍ର ସଂସଦ ନିର୍ବାଚନ ପାଇଁ ସରିଲା ପ୍ରଚାର। ଆଜି What I Stand For meeting, ନିଜର ଆଭିମୁଖ୍ୟ ରଖିବେ ଛାତ୍ର ନେତା। ଆସନ୍ତାକାଲି ନିର୍ବାଚନ,କ୍ୟାମ୍ପସରେ ସୁରକ୍ଷା କଡାକଡି। ଗିରଫଦାରୀର ପ୍ରତିବାଦ, ସାରା ରାଜ୍ୟରେ ଆଜିଠୁ ଆନ୍ଦୋଳନକୁ ଓହ୍ଲାଇବେ ଶହ ଶହ ଆୟୁଷ ଡାକ୍ତର। ଦରମା ବୃଦ୍ଧି ଦାବିରେ ବିକ୍ଷୋଭ ବେଳେ କାଲି ଜବରଦସ୍ତ ଉଠାଇ ନେଇ କୋର୍ଟ ଚାଲାଣ କରିଥିଲା ପୋଲିସ। ଆଜି ମୁଖ୍ୟମନ୍ତ୍ରୀଙ୍କ ସମ୍ବଲପୁର ଗସ୍ତ। ବୁର୍ଲାରେ ପ୍ଲାନେଟୋରିୟମ ସହିତ ବିଭିନ୍ନ ପ୍ରକଳ୍ପର କରିବେ ଉଦ୍ଘାଟନ। ଗସ୍ତକୁ ଜୟନାରାୟଣ ମିଶ୍ରଙ୍କ ବିରୋଧ, 15 ଗିରଫ। ଦୁଇଦିନିଆ ବାରାଣସୀ ଗସ୍ତରେ ଯାଉଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଟ୍ରେଡ୍ ଫେସିଲିଟେସନ ସେଣ୍ଟରର କରିବେ ଉଦ୍ଘାଟନ। ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମରେ ହେବେ ସାମିଲ। ରାମାୟଣ କଥାକୁ ନେଇ ଜାରି କରିବେ ଡାକ ଟିକଟ। ଉତ୍ତର କୋରିଆର ଆଣବିକ କାର୍ଯ୍ୟକ୍ରମକୁ ନେଇ ଚୀନର ଚାଲାକି, କହିଲା ଆଲୋଚନା ଓ ବୁଝାମଣା ଜରିଆରେ ସମସ୍ୟାର ସମାଧାନ ସମ୍ଭବ। ଆମେରିକା ଓ ଜାପାନର ଚେତାବନୀ ପରେ ଜାତିସଂଘରେ ସ୍ପଷ୍ଟୀକରଣ ରଖିଲା ଚୀନ। ଇଡେନ୍ ଦିନିକିଆରେ କୁଲଦୀପ ଯାଦବଙ୍କ ହ୍ୟାଟ୍ରିକ୍। 50 ରନ୍ରେ ଅଷ୍ଟ୍ରେଲିଆ ପରାସ୍ତ। 2-0ରେ ଟିମ୍ ଇଣ୍ଡିଆ ସିରିଜ ଆଗୁଆ। Kohli man of the match. ଦିନିକିଆରେ ପୁଣି ନମ୍ବର 1 ସ୍ଥାନକୁ ଫେରିଲା ଭାରତ।